ନମସ୍କାର ଦର୍ଶକ ବନ୍ଧୁ, ଶୁଭ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତ ନାରୀ ଏବଂ ପୁରୁଷମାନଙ୍କ ପାଇଁ ଜାଣିବା କଥା, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ ଜାଣିବା, ଖାଇବା ଥାଳିରେ ପାଣି ଢାଳନ୍ତି କାହିଁକି? ପୂର୍ବ କାଳରେ ଏବଂ ବର୍ତ୍ତମାନ ମଧ୍ୟ କେତେକ ଘରେ କଂସା ଥାଳିରେ ଖାଆନ୍ତି। କଂସା ଥାଳିରେ ଖାଦ୍ୟ କିଛି ସମୟ ଲାଗିକି ରହିଲେ ସେଥିରେ ଦାଗ ହୋଇଯାଏ। ଏହି ଦାଗ ଛଡ଼ାଇବା କଷ୍ଟକର। ତେଣୁ ଖାଇବା ପରେ ଖାଇବା ଥାଳିରେ କିଛି ପାଣି ଢାଳିଦେବାର ବ୍ୟବସ୍ଥା ଅଛି। ଏହାଦ୍ୱାରା ଥାଳିରେ ଲାଗିଥିବା ଖାଦ୍ୟାଂଶ ଶୁଖିଯିବାର ଭୟ ନଥାଏ, ମାଜିବା ବି ସହଜ ହୁଏ। ଏହାଛଡ଼ା ଖାଇବା ପରେ ଖାଇବା ଥାଳିରେ ପାଣି ଢାଳିଦେଲେ ଆଉ କିଛି ନ ଖାଇବାର ମଧ୍ୟ ଏକ ସୂଚନା ଦିଏ। ସେଥିପାଇଁ ଖାଇବା ଥାଳିରେ ପାଣି ଢଳାଯାଏ। ନମ୍ବର 2 ଜାଣିବା, ବାଉଁଶ ଗଛରେ ଭୂତ ଥାଏ କାହିଁକି? ସମସ୍ତେ ଏକଥା କାହିଁକି କୁହନ୍ତି? ପ୍ରକୃତରେ ଭୂତ ବୋଲି କିଛି ନାହିଁ। ସାନବେଳୁ ଭୂତ କଥା ଶୁଣି ଶୁଣି ଲୋକେ ଭୂତକୁ ଡରିବା ଶିଖନ୍ତି। ଭୂତ ଥିବା ସ୍ଥାନକୁ ଲୋକେ ଯାଆନ୍ତି ନାହିଁ। ବାଉଁଶ ବୁଦାରେ ଅଧିକାଂଶ ସମୟରେ ସାପ ଥିବାର ଦେଖାଯାଏ। ସାପ କଥା କହିଲେ କିଏ ହୁଏତ ସାହସ କରିଯିବ ଏବଂ ଯଦି ସାପ ଥାଏ ତେବେ ସାପ କାମୁଡ଼ିବ। କିନ୍ତୁ ଭୂତ କଥା କହିଲେ କେହି ଯିବେ ନାହିଁ ଏବଂ ଦୁର୍ଘଟଣାରେ ମଧ୍ୟ ପଡ଼ିବେ ନାହିଁ। ଏହି କାରଣରୁ ବାଉଁଶ ଗଛରେ ଭୂତ ଥାଏ ବୋଲି କୁହାଯାଇଥାଏ। ଅନ୍ୟ ଏକ କାରଣ ହେଉଛି, ରାତିରେ ମଣିଷ ଭଲ ଭାବେ ଦେଖିପାରେ ନାହିଁ। ବାଉଁଶ ବୁଦାରେ ବାଉଁଶ ଗୁଡ଼ିକ ପବନ ଦ୍ୱାରା ପରସ୍ପର ସହ ବାଡ଼େଇ ହେବା ଦ୍ୱାରା ବିଭିନ୍ନ ଶବ୍ଦ ସୃଷ୍ଟି ହୁଏ। ଏହି ଶବ୍ଦ ଶୁଣିକି ଲୋକମାନେ ଭୟ ପାଇକି ବାଉଁଶ ଗଛରେ ଭୂତ ଅଛି ବୋଲିକି ବିଶ୍ୱାସ କରନ୍ତି। ସେଥିପାଇଁ ଏ କଥାଟି କୁହାଯାଇଛି। ନମ୍ବର 3 ଜାଣିବା ଆସନ୍ତୁ, ବିବାହ ସମୟରେ କନ୍ୟାକୁ ନାଲି ଲୁଗା ପିନ୍ଧାନ୍ତି କାହିଁକି? ତାର କାରଣ କ'ଣ? ନାଲି ରଙ୍ଗର ତରଙ୍ଗ ଅତି ସୂକ୍ଷ୍ମ ଏବଂ କ୍ଷିପ୍ର ହୋଇଥିବାରୁ ଏହା ଆଖିକୁ ପ୍ରଥମେ ଦୃଶ୍ୟ ହୁଏ। କନ୍ୟାକୁ ନାଲି ରଙ୍ଗର ଲୁଗା ପିନ୍ଧାଇଲେ ସେ ଅଧିକ ଆକର୍ଷଣୀୟ ଦୃଶ୍ୟ ହୁଏ। କନ୍ୟାକୁ ନାଲି ରଙ୍ଗର ଲୁଗା ପିନ୍ଧାଇଲେ ସେ ଅଧିକ ଆକର୍ଷଣୀୟ ଦେଖାଯାଏ। ଏହାଛଡ଼ା ନାଲି ରଙ୍ଗ ବ୍ୟକ୍ତିକୁ ସତେଜ, ଜାଗ୍ରତ ଓ ସତର୍କ କରାଇଥାଏ। ନୂତନ ଉତ୍ତେଜନା ଓ ଜାଗରଣ ସୃଷ୍ଟି କରେ। ବିବାହରେ କନ୍ୟା ବଧୂରେ ପରିଣତ ହୁଏ। ତା ଉପରେ ନୂତନ ଦାୟିତ୍ୱ ପଡ଼େ। ତେଣୁ ତାକୁ ସତର୍କ, ଜାଗରିତ ଏବଂ ସତେଜ କରିବା ପାଇଁ ନାଲି ରଙ୍ଗର ଲୁଗା, ନାଲି ଚୁଡ଼ି, ନାଲି ସିନ୍ଦୁର ଆଦିର ବ୍ୟବହାର କରାଯାଏ। ଏହା ବ୍ୟତୀତ ଲାଲ ରଙ୍ଗ ମୂଳାଧାର ଚକ୍ରକୁ ପ୍ରଭାବିତ କରେ। ଲାଲ ରଙ୍ଗର ବ୍ୟବହାର ଦ୍ୱାରା କାମୋତ୍ତେଜନା ସୃଷ୍ଟି ହୁଏ। ଲାଲ ରଙ୍ଗର ବ୍ୟବହାର ଦ୍ୱାରା ବିଭିନ୍ନ କଫ ରୋଗ ମଧ୍ୟ ଆରୋଗ୍ୟ ହୁଏ। ସେଥିପାଇଁ ବିବାହ ସମୟରେ କନ୍ୟାକୁ ନାଲି ଲୁଗା ପିନ୍ଧାଯାଏ। ନମ୍ବର 4 ଜାଣିବା, ବର କନ୍ୟା ମୁକୁଟ ପିନ୍ଧନ୍ତି କାହିଁକି? ତାର କ'ଣ କାରଣ ରହିଛି? ପ୍ରକୃତ କାରଣ ଜାଣିବା। ଆମ୍ଭେମାନେ କରୁଥିବା ସମସ୍ତ କର୍ମ ତିନି ଭାଗରେ ବିଭକ୍ତ: ରାଜସିକ, ତାମସିକ ଆଉ ସାତ୍ତ୍ୱିକ। ବିବାହ ଏକ ରାଜସିକ କର୍ମ। ତେଣୁ ବିବାହ ସମୟରେ ବରକନ୍ୟାକୁ ମୁକୁଟ ପିନ୍ଧାଇ ରାଜା ଆଉ ରାଣୀ ରୂପେ ସଜାଯାଇଥାଏ। ପୂର୍ବରୁ କିନ୍ତୁ ଏପରି ନଥିଲା। କେବଳ ରାଜାମାନେ ମୁକୁଟ ପିନ୍ଧିକି ସୈନ୍ୟ ସାମନ୍ତ ସହ ବିବାହ କରିବାକୁ ଯାଉଥିଲେ। ବ୍ରାହ୍ମଣମାନେ ଯଜ୍ଞ ସମୟରେ କନ୍ୟା ଗ୍ରହଣ କରୁଥିଲେ। ଶୂଦ୍ରମାନେ ଖାଦ୍ୟପେୟ ଆସର ମଧ୍ୟରେ ବିବାହ କରୁଥିଲେ। ବର୍ତ୍ତମାନ ସବୁ ବର୍ଣ୍ଣର ବିବାହରେ ସମସ୍ତ ପ୍ରଥା ମିଶ୍ରିତ ହୋଇଯାଇଛି। ସୈନ୍ୟ ସାମନ୍ତ ବଦଳରେ ବରଯାତ୍ରୀ ଯାଉଛନ୍ତି। ତୋପ ଭେରୀ ବଦଳରେ ବାଣ ବାଜା ବାଜୁଛି। ଖାଦ୍ୟପେୟର ବ୍ୟବସ୍ଥା ହେଉଛି। ବରକନ୍ୟା ରାଜକୀୟ ଠାଣିରେ ସଜ୍ଜିତ ହୋଇକି ଘୋଡ଼ା ପାଲିଙ୍କି ବଦଳରେ କାର ଚଢ଼ିକି ଯାଉଛନ୍ତି। ଯୁଗ ଅନୁସାରେ ପ୍ରଥା ଓ ରୀତି ମଧ୍ୟ ବଦଳି ଯାଉଛି। ସେଥିପାଇଁ ବରକନ୍ୟା ମୁକୁଟ ପିନ୍ଧିଥାନ୍ତି। ଆସନ୍ତୁ ଜାଣିବା ନମ୍ବର 5, ଝିଅମାନେ ହଳଦୀ ଲଗାନ୍ତି କାହିଁକି? କାରଣ କ'ଣ ରହିଛି? ହଳଦୀ ଏକ ଜୀବାଣୁନାଶକ, ସୌନ୍ଦର୍ଯ୍ୟବର୍ଦ୍ଧକ ପଦାର୍ଥ। ହଳଦୀ ଲଗାଇଲେ ଚର୍ମ ରୋଗ ଆରୋଗ୍ୟ ହେବା ସହିତ ଚର୍ମର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଏହା ମଙ୍ଗଳ ଦୋଷ ନାଶ କରୁଥିବା ବିଶ୍ୱାସ କରାଯାଏ, ଯାହାଫଳରେ ନାରୀମାନଙ୍କର ଯୌନ ରୋଗ ଭଲ ହୁଏ, ଭାଗ୍ୟ ପରିବର୍ତ୍ତନ ହୁଏ, ବୈବାହିକ ଜୀବନ ସୁଖପୂର୍ଣ୍ଣ ହୁଏ। ଏହିସବୁ କାରଣରୁ ଝିଅମାନେ ହଳଦୀ ଲଗାଇ ଗାଧୋଇଥାନ୍ତି। ହଳଦୀ ସହ ଚନ୍ଦନ ମିଶାଇକି ମୁଖମଣ୍ଡଳରେ ଲଗାଇଲେ ମୁଖ ବ୍ରଣ ହୁଏ ନାହିଁ, ମୁଖରେ ଆଉ ବ୍ରଣ ହୁଏ ନାହିଁ, ମୁଖମଣ୍ଡଳର ଜ୍ୟୋତି ପ୍ରକାଶ ପାଏ। ହଳଦୀ ସହ ଦୁବ ଘାସକୁ ବାଟିକି ଲଗାଇଲେ ବ୍ରଣ, କ୍ଷତ, ଉପଦଂଶ, କଣ୍ଡୁ, ରକ୍ତବାତ, ଆମ ବାତ, ପିତ୍ତଜ ରୋଗ ଏବଂ ଯାବତୀୟ ଚର୍ମ ରୋଗ ଆରୋଗ୍ୟ ହୋଇଥାଏ। ବଟା ହଳଦୀ ଲଗାଇ ରାତିରେ ଶୋଇଲେ ମଧ୍ୟ ଭଲ ନିଦ ହେବା ସହିତ କୌଣସି ଚର୍ମ ରୋଗ ମଧ୍ୟ ହୋଇନଥାଏ। ସେଥିପାଇଁ ଝିଅମାନେ ହଳଦୀ ଲଗାଇଥାନ୍ତି। ନମ୍ବର 6 ଆସନ୍ତୁ ଜାଣିବା, ବିବାହ ବୟସ କେତେ ହେବା ଆବଶ୍ୟକ? ଏହାର ପ୍ରକୃତ ବୟସ କେତେ? ଆସନ୍ତୁ ଏଇଥିରେ ଜାଣିବା। ପୂର୍ବ କାଳରେ ଆମ ଦେଶରେ ପ୍ରାପ୍ତ ବୟସ୍କ ପୁଅ ଝିଅମାନେ ବିବାହ କରୁଥିଲେ। ସ୍ୱୟଂବର ପ୍ରଥା ଏହାର ଉଦାହରଣ। ମଧ୍ୟଯୁଗ ବେଳକୁ ଏ ପ୍ରଥା ପରିବର୍ତ୍ତନ ହୋଇକି ବାଲ୍ୟ ବିବାହ ପ୍ରଥାରେ ପ୍ରଚଳନ ହେଲା। ପୁଣି ଯୁଗ ବଦଳିଲା। ବର୍ତ୍ତମାନ ପ୍ରାପ୍ତବୟସ୍କ ପୁଅ ଝିଅଙ୍କର ବିବାହ ହେଉଛି। ଆମ ଦେଶରେ ଆଇନ ଅନୁସାରେ 18 ବର୍ଷରୁ କମ୍ ଝିଅ ଆଉ 21 ବର୍ଷରୁ କମ୍ ପୁଅ ବିବାହ କରିପାରିବେ ନାହିଁ। ତେବେ ବର କନ୍ୟାଙ୍କ ମଧ୍ୟରେ ବୟସର ପାର୍ଥକ୍ୟ 5ରୁ 7 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। କାରଣ ସ୍ତ୍ରୀମାନେ ସାଧାରଣତଃ 45ରୁ 50 ବର୍ଷ ମଧ୍ୟରେ ଏବଂ ପୁରୁଷମାନେ 50ରୁ 55 ବର୍ଷ ବୟସ ମଧ୍ୟରେ ସେମାନଙ୍କର ଯୌବନ ହରାଇଥାନ୍ତି। ଏହା ହେଉଛି ବିବାହ ବୟସ ବରକନ୍ୟାଙ୍କର ହେବା ଉଚିତ ବା ଝିଅ ପୁଅଙ୍କର ହେବା ଉଚିତ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି, କିଛି ଏଥିରୁ ଶିଖିଛନ୍ତି ବୋଲି ଆପଣମାନଙ୍କୁ ଲାଗୁଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।